ଗୋଟେ ଗେଟ୍ ଖୋଲିଛି, ସେଠି ଗୋଟେ ଗେଟ୍ ଖୋଲିଛି ଏଠି, ଆଉ ବାକି ଏସବୁ ଗେଟ୍ ସବୁ ଖୋଲି ଯାଇଛି। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି 11:30। ମୌସମଟା ଟିକେ ଦେଖିଦିଅ କେମିତି ହେଇଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ହେଇଛି। ଚାଲ, ଏଇ ଚାଲ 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 ଚାଲ, ଘରକୁ ଚାଲ। ତ ଚାଲ ଭାଇ, ସକାଳୁ ବର୍ଷା ହେଉଛି, ଏବେ ଜଷ୍ଟ ଛାଡ଼ି ଯାଇଛି। ତ ଆଉ ଟିକେ ପରେ ଯିବା ଛାତ ଉପରକୁ। ଏବେ ଟିକେ ଚାଲ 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 ଚାଲ, ଘରକୁ ଚାଲ। ତ ବ୍ଲଗ୍ଟି ସକାଳୁ ଷ୍ଟାର୍ଟ ହେଇପାରିଲାନି, କାହିଁକିନା ସକାଳୁ ମୁଁ ଉଠିଲି 7ଟା, 7:30 ଉଠିଲି। ଉଠିଲା ପରେ ଆମର ଝିଅର ମୋର ପୁରା ରେଡ଼ି ହେଇଗଲୁ। କ'ଣ ପାଇଁ ନା ଝିଅ ଯାଇଥାନ୍ତା ସ୍କୁଲ, ଝିଅ ଯାଇଥାନ୍ତା ସ୍କୁଲ, ମୁଁ ଯାଇଥାନ୍ତି ଡ୍ୟୁଟି କାମକୁ। ସକାଳ 7:45, 50 ସକାଳୁ ପରେ ବର୍ଷା ଏମିତି ହେଲା, ଏଇ 9ଟା 9:30 ହେଇଗଲା ଛାଡ଼ୁ ଛାଡ଼ୁ, ପୁଣି ଛାଡ଼ିଲା, ପୁଣି ହେଲା। ତ ଆଜି ବର୍ଷା ପାଗରେ ଆମ ଘରେ ତିଆରି ହେଇଛି କ'ଣ ନା ପୁରୀ, ପୁରୀ ଆଳୁଦମ ଏଠି ଖାଇବା। ଏଠି ପୁରୀ ବେଲା ଚାଲିଛି, ସରିଲାଣି, ଖାଇବା। ଆଉ ତ ଆଜି ଭାତ ଖାଇଥାନ୍ତୁ, ବର୍ଷା ପାଗ ହେଲା ଯେହେତୁ ପୁରୀ ଟିକେ କରିଦେବା, ଖାଇଦେବା ଆଉ ନା କ'ଣ। ଆଉ ଗୋଟେ ଜିନିଷ ଏଇଠି ଅଛି ଆମର କ୍ୟାରମ୍। ଦେଖ, କ୍ୟାରମ୍ ମୋର ଆଗରୁ ଥିଲା, ତ ମାମୁଁ ଘରୁ ଯେତେବେଳେ ଯାଇଥିଲୁ ଆଇସାର, ସେଠୁ କ୍ୟାରମ୍ଟା ଆମର ସେଇଠି ଥିଲା। ବର୍ତ୍ତମାନ କ୍ୟାରମ୍ଟା ଠିଆ ହେଇଛି। ତ କ୍ୟାରମ୍ଟା ଆମର ଏଇଠି ଏମିତି ରହିବ, ରୋଷେଇ ଘରୁ ଯାଇପାରିବୁନି ପଇଲାରେ। ତ କ୍ୟାରମ୍ଟା ଆମର ସେଠି କାହିଁକି ଦିଆହେବ ରୋଷେଇ ଘରେ ନା, ଆମ ନୂଆ ମେମ୍ବର ଯିଏ ସିଏ ପଶିଯାଉଛି ସେ ଭିତରକୁ। ଯଦି ଆପଣମାନେ ଆମ ନୂଆ ମେମ୍ବରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ 500 ସବସ୍କ୍ରାଇବ୍ ହେଇସାରିଲା ପରେ ମୁଁ ଆପଣଙ୍କ ନୂଆ ମେମ୍ବର ଦେଖେଇବି। ନାଇଁ ନାଇଁ ନାଇଁ, କ'ଣ ନାଇଁ? ଯିବା ଆଉ ଟିକେ ହଉ। ବର୍ଷା ତ ହେଇଥିଲା, ଆପଣ ଦେଖେଇଥାନ୍ତି, କିନ୍ତୁ ବର୍ଷା ଏବେ ପୁରା ଟୋଟାଲି ଛାଡ଼ି ଯାଇଛି। ସେତିକି ନାଚ ହଉ। କିନ୍ତୁ ଆଜି ବାପ ଝିଅ ବହୁତ ଶୀଘ୍ର ଉଠି ଯାଇଛି ନା, ଶୀଘ୍ର ସବୁ ଉଠିଥିଲେ। ଆମ ଝିଅ ଆଜି ସ୍କୁଲ ବି ଯାଇପାରିଲାନି, ମୁଁ ବି ଡ୍ୟୁଟି ବି ଯାଇପାରିଲିନି। ବର୍ଷା ଯେମିତି ଗୋଟେ ହେଉଥିଲା, ଆଉ ଯାଇ ହେଲାନି କୁଆଡ଼େ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ବ୍ଲଗ୍ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଜାଣିବେ। ଭାଇ, ଅପେକ୍ଷା କରିକି ଫାଇନାଲ୍ ଆମର ସରିଗଲା। କ'ଣ ନା ପୁରୀ, ପୁରୀ ଆଳୁଦମ ତରକାରୀ। ଶୀତ ଦିନ ପୁରୀ, ଶୀତ ଦିନ କହୁଛି, ବର୍ଷା ଦିନ ପୁରୀ ଆଳୁଦମ ତରକାରୀ କିଏ ଖାଇବ? ବର୍ଷା ଦିନ ପୁରୀ ଆଳୁଦମ ଖାଇବା ମଜା ଅଲଗା। ତ ଚାଲ, ଆଜି ଭାତ ଖାଇବାନି, ରାତିରେ ଦେଖିବା କ'ଣ ହେଉଛି ଖାଇବା। ତ ଅବିକା ଟିକେ ଟେଷ୍ଟ କରିଦେବା ସଫ୍ଟ ପୁରୀ। ଆଉ ଆଉ ଲେଟ୍ ନ କରି ଖାଇଦେବା, ଭୋକ ହେଇଗଲାଣି ପ୍ରବଳ। ଟାଇମ୍ ହେଇଗଲାଣି 12:30। ଖାଇଦେବା, ତ ପୁଣି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ଚାଲ ଖାଇଦେବା। ଏ ବର୍ଷା ଭୟଙ୍କର, ଯେମିତି ଆପଣ ମୁଁ କହୁଥିଲି। ଦେଖ, ବର୍ଷାଟା ଏବେ ଟିକେ ଛାଡ଼ିଛି, ନହେଲେ ସିଡ଼ି ପାହାଚ ପୁରା ଓଦା। ସକାଳୁ ଏ ବର୍ଷା ଲାଗି ରହିଛି। ତାପରେ ଯଦି ମଟରଟା ସୁଇଚ୍ଟା ବନ୍ଦ କରିଦେବା, ବନ୍ଦ କରି କୁଆଡ଼େ ଯାଉଛି ଆପଣ ଦେଖିବେ। ଏଠି ଗାଡ଼ି ନେଇକି ଯିବା। ତ ଏଇ ଜାଗାଟା ତ ଆପଣମାନେ ଦେଖିଥିବେ ସବୁ ଭାଇ ନା, ଏ ଲୋକେସନ୍ ତ ଆପଣମାନେ ସବୁ ଜାଣିଥିବେ। ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ ଏଇଟା କେଉଁ। ପାଣି ଦେଖ, ପ୍ରବଳ ପାଣି। ପବନ।
ଟିକେ ରହିଗଲି କାହିଁକିନା ଟିକେ ଭଲରେ ଠିଆ ହେଇକି ଦୃଶ୍ୟଟା ଦେଖିଦିଅ। ଭାଇ, ମାଛ ଏଇଠି ଲୋକ ଧରୁଛନ୍ତି, ଏଇଠି ମାଛ ପକେଇଛନ୍ତି। ରହିକି ବ୍ଲଗ୍ଟା କରିଲେ ଆକ୍ଚୁଆଲି ଠିକ୍, କାହିଁକି ନା ଭାଇ ଗାଡ଼ି ଚଲେଇକି ବ୍ଲଗ୍ କରିଦେବ, ତା ଦେହରେ କେଉଁଠି ନେଇକି କିଏ ଟିକେ ମାନେ ବାଜିଗଲେ ଲୋକ ସେଠି କହିବେ କ'ଣ ନା ଭାଇ ମୋବାଇଲ ଧରିକି ଗାଡ଼ି ଚଲାଉଛି, ତ ଭୁଲଟା ଯେହେତୁ ଆମର ହେଇଯିବ, ସେଥିପାଇଁ ଠିଆ ହେଇଯିବ ଟିକେ ଆଗରେ। କିନ୍ତୁ ମସ୍ତ ଅଛି ଦେଖ ଭାଇ, ପାଣି ପୁରା ପ୍ରବଳ ଆଉଛି। ଚାଲ ଚାଲ, ସେ ଆଗକୁ ଚାଲ, ଦେଖିବା ପାଣି କେମିତି ଯାଉଛି। ଭାଇ ଦେଖ ଭାଇ, କ'ଣ ଯାଉଛି ଦେଖିଲ ପାଣି। ଏଠି ଗୋଟେ ଗେଟ୍ ଖୋଲିଛି, ସେଠି ଗୋଟେ ଗେଟ୍ ଖୋଲିଛି, ଏଠି ଆଉ ବାକି ଏସବୁ ଗେଟ୍ ସବୁ ଖୋଲି ଯାଇଛି। ଆଉ ଭାଇ, ଭୟଙ୍କର ରୂପରେ ପୁରା ପାଣି ଯାଉଛି, ଭୟଙ୍କର ରୂପରେ ପାଣି ଯାଉଛି। ଦେଖ, ଭାରି ନଜାରା ମସ୍ତ ଲାଗୁଛି। ଚାଲନ୍ତୁ ଭାଇ, ପଳେଇବା, ଲେଟ୍ ହେଇଗଲାଣି, ଏବେ ପଳେଇବା କଲେଜ ସ୍କୋୟାର। ଭାଇ, ଫାଇନାଲ୍ ଆସି ଘରେ ଆସି ପହଞ୍ଚିଗଲି। ଏବେ କଲେଜ ସ୍କୋୟାର କ'ଣ ପାଇଁ ଯାଇଥିଲି ଭାଇ? କଲେଜ ସ୍କୋୟାର ବିରିୟାନୀଟା ଟିକେ ଫେମସ୍ ତ, ସେଥିପାଇଁ ବିରିୟାନୀ ନେଇକି ଆଇଛି, ବାପା ଝିଅ ଖାଇବୁ। ଆଉ ଇଏ ରହିଲା ଆଜି ବୁଦ୍ଧି ଠାକୁରଙ୍କର ଭୋଗ ରାତି ପାଇଁ।
ବିରିୟାନୀ ମାନେ ଭେଜ ବିରିୟାନୀ।
ହଁ, ନନଭେଜ୍ ନୁହଁ, ଠିକ୍ କଥା। ଆଉ ଗୋଟେ ବି ଆପଣ ଭାବୁଥିବେ ବିରିୟାନୀ ମାନେ ନନଭେଜ୍, କାହିଁକିନା ଆମେ ନନଭେଜ୍ ଟୋଟାଲି ପୁରା ଛାଡ଼ି ଦେଇଛୁ। ଆଉ ପୁରା ଏବେ ଯାହା ହେବ ପୁରା ଭେଜ୍ ଉପରେ ହେବ। ଯାହା ନନଭେଜ୍ ସବୁ ଭିଡ଼ିଓ ପଡ଼ିଥିଲା ଆପଣ ସେତିକି ଦେଖିବେ। ଆଉ ଆଗକୁ ଭିଡ଼ିଓରେ ଆମର ନନଭେଜ୍ ଆସିବ ନାହିଁ, ଓନ୍ଲି ଫର୍ ଭେଜ୍। ଭେଜ୍ରେ ସବୁ ଯେତେ ସବୁ ଆଇଟମ୍ ହେବ ସେ ସବୁ ହେବ।
ଆଉ ୟାର ଏଇ ପିଲା ଦେଖିଲ, ସୁନ୍ଦର ହେଇନି ଏଇ ପିଲାଟା।
ଆମ ନୂଆ ମେମ୍ବର ବି କିଛିଟା ଜିନିଷ ଅଛି, ଆପଣଙ୍କୁ ଦେଖେଇବି, ଦେଖିଲେ ଆପଣ ଜାଣିବେ। ସସ୍ପେନ୍ସରେ ଅଛି, ଯେବେ 500 ହେବ ଆପଣଙ୍କୁ କହିଛି, ସେବେ ମୁଁ ଶୋ କରିବି। ତ ଚାଲନ୍ତୁ, ଭୋକ ଲାଗିଲା, ଟିକେ ଗୋଡ଼ ଦେଇ ଖାଇଦେବା ଭେଜ୍ ବିରିୟାନୀ, ବାପା ଝିଅ ଖାଇବୁ। ମୋ ସ୍ତ୍ରୀ ତ ଆଜି ଖାଇବନି, କାହିଁକିନା ବୁଦ୍ଧି ଓଷା। ଯଦି ଆପଣ ଆମର ନୂଆ ମେମ୍ବରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ପୁଣି ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଖାଇ ପିଇକି ମା ବାପା ଝିଅ, ସରି, ମା ଝିଅ କହୁଛି, ବାପା ଝିଅ ଖାଇ ପିଇକି ସବୁ ରେଡ଼ି। ଆମ ଝିଅ କ'ଣ କହିବ ଟିକେ ଶୁଣିନିଅ।
ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରିବି।
ଆଜି ଏଣ୍ଡ କରିବୁ ଭିଡ଼ିଓକୁ? କେମିତି ଏଣ୍ଡ କରିବୁ କହିଲି ଦେଖିଆ।
ଲାଇକ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି।
ନା, ସେମିତି ନୁହଁ, ଏଣ୍ଡ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।